ହରିବଂଶ ତୃତୀୟ ଖଣ୍ଡ ବୃନ୍ଦାବତି ଚରିତ। ହରି। ଏକ ଦିନକର କଥା ଶୁଣ ପରୀକ୍ଷିତ, ପୁଣି ମନେ ବିଚାରିଲେ ଦେବ ଜଗନ୍ନାଥ। ଆଜି କୁଞ୍ଜ ବନେ ଯିବା ନ ଜାଣିବେ କେହି, ଗୋପ ଯୁବତୀ ସର୍ବଦା ଥାନ୍ତି ବାଟ ଚାହିଁ। ମୋର ପାଇଁ ସେମାନେ ତ ଏଥେ ଜନମିଲେ, କେତେ ତପସ୍ୟା କରିଣ ମୋ ସଙ୍ଗ ଲଭିଲେ। ତାହାଙ୍କର ମନୋରଥ କରିବା ପୂରଣ, ଏତେ ଭାଳି କୁଞ୍ଜବନେ ଗଲେ ଏକ ଦିନ। ବୃନ୍ଦାବତୀ ବୋଲି ଏକ ଗୋପର ଗୁଆଳି, କୃଷ୍ଣଙ୍କର ନାମ ସଦା ହୃଦୟ ମଧ୍ୟେ ଭାଳି। ଶୟନେ ଭୋଜନେ ସ୍ୱପ୍ନେ ଜାଗ୍ରତେ ଭଜଇ, ଗତ ଜନ୍ମେ ହରିଙ୍କି ସେ ତପରେ ମନାଇ। ପତି କରିବା ସକାଶେ କଲା ବହୁ ତପ, ତା ତପେ ସନ୍ତୋଷ ହେଲେ ପ୍ରଭୁ ପରନ୍ତପ। ଏବେ ସେ ଗୋପନଗରେ ଜନମ ହୋଇଲା, କୁଞ୍ଜବନେ ବାସଗୃହ ଏକ ନିର୍ମାଣିଲା। ବାଲି ଶଯ୍ୟାରେ କୋମଳ ଛୁତ ପତ୍ର ପାଡ଼ି, ସୀମସ୍ଥାନେ ଦେଇ ପୁଣି ଏକ ପତ୍ର ପୁଡ଼ି। ବିବିଧ ପୁଷ୍ପ ଗୁଡ଼ାଏ ବିଛାଇଣ ବାଳି, ଶ୍ରୀକୃଷ୍ଣ ନାମ ବସି ହୃଦଗତେ ଭାଳି। ଅନ୍ତର୍ଯାମୀ ସର୍ବଜ୍ଞ ଯେ ପ୍ରଭୁ ଭଗବାନ, ବାଞ୍ଛା କଳ୍ପ ତରୁନାଥ ଭକତ ଜୀବନ। ଭାବ ବିନୋଦିଆ ତୋତେ ବୋଲନ୍ତି ଜଗତେ, ଭକତ ଜନେ ସୁଦୟା କର ଅନୁବ୍ରତେ। ଅଭାବକୁ ଦୂର ନାଥ ଭାବକୁ ନିକଟ, ଆରତ ଭଞ୍ଜନ ସ୍ୱାମୀ ଫେଡ଼ତୁ ସଙ୍କଟ। ଗଜ ଆତଙ୍କ ଫେଡ଼ିଲେ ଅଗାଧ ସଲିଳେ, ଚକ୍ରେ କୁମ୍ଭୀର ବିନାଶ କଲ ଅବହେଳେ। ସଙ୍କଟେ ଦ୍ରୌପଦୀ ତୋତେ କରୁ ସୁମରଣ, କୋଟି ବସ୍ତ୍ର ଦେଇ ଲଜ୍ଜା କଲ ନିବାରଣ। ପ୍ରହ୍ଲାଦ ଛଳେ ହେଲ ସ୍ତମ୍ଭୁ ଅବତୀର୍ଣ୍ଣ, ନୃସିଂହ ରୂପେ ମାଇଲ ଦର୍ପିଷ୍ଠ ହିରଣ୍ୟ। ଭକତ ଜନ ବତ୍ସଳ କରୁଣା ସାଗର, ଦୁଃଖୀ ଜନ ନିସ୍ତାରଣ ଆହେ ଦାମୋଦର। ବ୍ରହ୍ମ ଚାଣ୍ଡାଳ ପର୍ଯ୍ୟନ୍ତେ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ହୃଦ ପଦ୍ମେ ତୋହର ବସତି। ନାହିଁ ତୋର ପରାପର ନାହିଁ ପ୍ରିୟା ପ୍ରିୟ, ଭକତ ଅଧୀନ ସ୍ୱାମୀ ପ୍ରଭୁ ଦୟାମୟ। ଏମନ୍ତେ ଯୋଗଲୟରେ କରନ୍ତେ ସେ ସ୍ତୁତି, ଅନ୍ତର୍ଯାମୀ ନାଥ ତାର ଜାଣିଲେ ଭକତି। ବୃନ୍ଦାବତୀ କୁଞ୍ଜ ଗୃହେ ବିଜେ କଲେ ହରି, ଦେଖି ବୃନ୍ଦାବତୀ ପାଦେ ପ୍ରଣିପାତ କରି। ଆଶ୍ୱାସନା ବାକ୍ୟ ବୋଧ ଦିଅନ୍ତି ଦାମୋଦର, ଆଗୋ ବୃନ୍ଦାବତୀ ପଞ୍ଚ ଆତ୍ମା ତୁ ମୋହର। ଏତେ ବୋଲି ତୋ ପ୍ରେମରେ ବନ୍ଧା ଯଦୁନାଥ, ଏକ ଦିନେ ବୃନ୍ଦାବତୀ ବୋଇଲା ଏମନ୍ତ। ଆହେ ହରି ତୁମ୍ଭେ ମୋର ଅଟ ପ୍ରାଣ ସଖା, କାଳେ କାଳେ ମୁଁ ତୁମ୍ଭର ଅଟଇ ନାୟିକା। କହୁଅଛି ତୁମ୍ଭ ଆଗେ ଶୁଣ ପ୍ରାଣନାଥ, ପାଦଶ୍ରମେ ବ୍ୟାକୁଳିତ ହୋଇଲା ମୋ ଚିତ୍ତ। ଶ୍ରୀକୃଷ୍ଣ ବୋଲନ୍ତି ଯେବେ ନ ପାରୁଛୁ ଚାଲି, କନ୍ଧରେ ବସାଇ ତତେ ନେବଇ ଗୁଆଳି। ବୋଲଇ ଯେ ବୃନ୍ଦାବତୀ ଶୁଣ ଆହେ ସ୍ୱାମୀ, ଦାସୀ ଜନ ଅଟେ ମୁହିଁ ତୁମ୍ଭେ ଅନ୍ତର୍ୟାମୀ। କେମନ୍ତେ ଶ୍ରୀ ଅଙ୍ଗେ ମୁହିଁ କରିବି ବିଶ୍ରାମ, ପ୍ରତ୍ୟକ୍ଷରେ ବିଷ୍ଣୁ ତୁମ୍ଭେ ପୁରୁଷ ଉତ୍ତମ। ବୋଲନ୍ତି ଶ୍ରୀକୃଷ୍ଣ ପ୍ରିୟେ ନୁହ ତୁମ୍ଭେ ଭିନ୍ନ, ତୁମ୍ଭେ ମୋର ପ୍ରାଣ ମୁହିଁ ତୁମ୍ଭର ଜୀବନ। ଏକଥାକୁ ଆନ ମନେ ନ କର ଗୋ ଚିତ୍ତେ, ଭିନ୍ନା ଭିନ୍ନ ଗଙ୍ଗା ଗୟା ନହେ କଦାଚିତେ। ସ୍ତ୍ରୀହୀନ ବୁଦ୍ଧି ତହୁଁ କଲା ସନ ମତ, ହେତୁ ନ କଲା ସେ କୃଷ୍ଣ ମାୟାର ବୃତ୍ତାନ୍ତ। ହଟିଆ ନ ଆଗର କୃଷ୍ଣ ଭାବ ବିନୋଦିଆ, ବୃନ୍ଦାବତୀ କି ହସାନ୍ତି ଜାଣି ତାର ହିଆ। ଉତ୍ସର୍ଗରେ ଠିଆ ଠାଣି ହେଲା ବୃନ୍ଦାବତୀ, ତଳପଟ ଥାନ ଦେଖି ବସିଲେ ଶ୍ରୀପତି। ଯେଉଁ କାନ୍ଧେ ଧରିଛନ୍ତି ଚରାଚର ମହି, ବୃନ୍ଦାବତୀ ପାଦ ତୋଳି ଦିଅନ୍ତେ ବଢ଼ାଇ। କିମ୍ଭୂତ ମାୟାରେ ପ୍ରଭୁ ହୋଇଲେ ଅନ୍ତର, ବିଷ୍ଣୁଙ୍କୁ ନ ଦେଖି ବୃନ୍ଦା ପଡ଼ିଲା ଭୂମିର। ହାହା ପ୍ରାଣନାଥ ତୋରେ ହେଲି ଅପରାଧୀ, ସ୍ତ୍ରୀ ନାରୀ ସ୍ୱଭାବରେ ଅଟେ ପାପ ବୁଦ୍ଧି। ବିଧାତା ପୁରୁଷ ମତେ ଦେଲା ସ୍ତ୍ରୀ ଜନ୍ମ, କେବଣ ଭାଗ୍ୟରୁ ଅର୍ଜିଥିଲି ଶୁଭ କର୍ମ, କୃଷ୍ଣ ଅଙ୍ଗ ସ୍ପର୍ଶରେ କର୍ମ ମୋର ଭଲ ହୋଇଥିଲା, ଏବେ ତାହା ହୋଇଲା ନିଷ୍ଫଳ। ପୂର୍ବଜନ୍ମ ଦୋଷ ଏ ଯେ ମେଣ୍ଟିଣ ନ ଗଲା, ଆଣ୍ଠୁ ଗଣ୍ଠି ଛିଡ଼ି ଅଙ୍ଗୁ ରୁଧିର ବହିଲା। କୌଣସି ଜନ୍ମରେ ମୁଁ ସ୍ତ୍ରୀ ହତ୍ୟା କଲି, କେବଣ ଜନ୍ମରେ ମୁହିଁ କି ପାପ ଅର୍ଜିଲି। କେବଳ ଜନ୍ମରେ ଅବା ସୁରା କଲି ପାନ, କେବଣ ଜନ୍ମରେ ଅବା ବଧିଲି ବ୍ରାହ୍ମଣ। କେବଣ ଜନ୍ମରେ କଲି ଉଗ୍ର ପାପ ମାନ, କେବଣ ଜନ୍ମେ ବା ବୃତ୍ତି କରିଲି ଛେଦନ। କେବଣ ଜନ୍ମରେ ଋଷି ମୁନିକି ପୀଡ଼ିଲି, କେବଣ ଦୋଷରୁ ଏବେ ସ୍ତ୍ରୀ ଜନ୍ମ ହେଲି। ପଡ଼ୁ ପଡ଼ୁ ସ୍ତ୍ରୀ ଜନ୍ମ ଅଟେ ବଡ଼ ମନ୍ଦ, ପଶୁ ଆଉ ସ୍ତ୍ରୀଙ୍କର ନାହିଁ ଭେଦାଭେଦ। ପଞ୍ଚାମୃତ ଛାଡ଼ି ଶ୍ୱାନ ଭକ୍ଷଇ ଉଚ୍ଛିଷ୍ଟ, ତେମନ୍ତ ପ୍ରକୃତି ଜାଣ ସ୍ତ୍ରୀ ଜାତି ନଷ୍ଟ। ପର୍ବତ ଶିଖରୁ ଜଳ ଯେହ୍ନେ ଖସି ପଡ଼ି, ତେମନ୍ତ ଉଚ୍ଚ ନୀଚ ନ ଜାଣେ ସ୍ତ୍ରୀ ମୂଢ଼ି। ଧର୍ମ ମାର୍ଗ ତେଜି ସଦା ଅଧର୍ମରେ ମତି, ଏଣୁ ସ୍ତ୍ରୀ ଜନ୍ମ ଗୋଟା ନିନ୍ଦନୀୟ ଅତି। ଆହାରେ ଦଇବ ମୋତେ କଲୁ ଅକାରଣ, ସ୍ତ୍ରୀ ଜନ୍ମ ଲଭିଲି ମୁଁ କେବଳ କାରଣ। ସ୍ତ୍ରୀ ଜନ୍ମ ବ୍ରତ ମୋର ନୋହିଲାକ ସିଦ୍ଧି, କୃଷ୍ଣ ପଦ୍ମ ପାଦେ ଯେଣୁ ହେଲି ଅପରାଧୀ। ଅପରାଧ କ୍ଷମ ମୋର ଆହେ ଦୟାନିଧି, କେତେ ଦୋଷ ସହିଅଛ କରୁଣା ବାରିଧି। ଐରି ମିତ୍ର ତୁମ୍ଭର ନାହିଁ ପରାପର, ଯେ ବୈରୀ ସେହି ମିତ୍ର ଅଟଇ ନିକର। ଶ୍ରୀବତ୍ସ ବ୍ରାହ୍ମଣ ପରା ତୁମ୍ଭ ଦୋଷକାରୀ, ତାହାର ପାଦ ବହିଛ କେମନ୍ତେ ହେ ହରି। ଶରଣ ପଞ୍ଜର ନାଥ ଆରତ ଭଞ୍ଜନ, ତ୍ରେତୟାର ଦାରା ବୈରୀ ଅଟେ ତ ରାବଣ। କିପରି ତାହାକୁ ଗତି ମୁକ୍ତି ଦେଲ ନାଥ, ବିଭୀଷଣେ ରାଜ୍ୟ ଦେଲ ହୋଇ ତ ସଚିତ। ଶ୍ରୀଅଙ୍ଗେ ଦ୍ରୋହ ଅର୍ଜିଲା ଅନ୍ଧର ନନ୍ଦନ, ସନ୍ତୋଷରେ ଦେଲ ତାକୁ ଉତ୍ତମ ନୟନ। ତ୍ରେତାରେ ବାୟସ ପରା ଦ୍ରୋହ ଅରଜିଲା, ଭୂଷଣ୍ଡ କାକ କେମନ୍ତେ ଅମର ହୋଇଲା। ବାଳି ଅଟଇ ତୁମ୍ଭର ପରା ମିତ୍ର ବୈରୀ, ତା ପୁତ୍ରକୁ ଛାଡ଼ିଦେଲ କେନେ ଦୟା କରି। ଦାରା ବୈରୀ ରାବଣର ମାମୁଁ ଜମ୍ବୁମାଳି, ବିଭୀଷଣ ହେତୁ ତାକୁ ରଖିଲ କିପରି। ଅପରାଧୀ ତୁମ୍ଭ ପାଦେ ଦୁର୍ଯ୍ୟୋଧନ ମଲ୍ଲ, ଖୋଡ଼ୁ ତା ପୁଅ ଭାଇଙ୍କୁ କିପରି ରଖିଲ। କାଳି ନାଗୁଣୀ ଶ୍ରୀଅଙ୍ଗେ ଦ୍ରୋହ କର୍ମ କରି, ଶରଣ ପସନ୍ତେ ତାକୁ ରଖିଲ କିପରି। ପବନ ପୁତ୍ରେ କିପରି ଅମର କରିଲ, ଆରତେ ଡାକିଲା ଗଜ ତା ଡାକ ଶୁଣିଲ। ମୃଗୁଣୀ ଆରତ ଫେଡ଼ି ଅଛ ପରା ନାଥ, ଦ୍ରୌପଦୀ ମାନ ରଖିଲ ଦେଇ କୋଟି ବସ୍ତ୍ର। ମହା ମହା ବିପଦରୁ ପାଣ୍ଡବେ ତାରିଲ, ଜରା ମାରି ରାଜା ଗଣେ ଜୀବଦାନ ଦେଲ। ଧ୍ରୁବ ଅଭିମାନ ତୁମ୍ଭେ ରଖିଲ ଶ୍ରୀହରି, ପ୍ରହ୍ଲାଦେ ରକ୍ଷା କଲ ବିପଦ ନିବାରି। ନୃସିଂହାବତାର ହୋଇ ମାରିଲ ହିରଣ୍ୟ, ହିରଣ୍ୟାକ୍ଷେ ନାଶ କଲ ଶୁକର ହୋଇଣ। ଶିବ କୋପାନଳେ ନାଶ ଗଲା କାମଦେବ, ଭସ୍ମରୁ ଉଦ୍ଧାର ତାକୁ କରିଲ ମାଧବ। ମହାସଙ୍କଟୁ ତାରିଲ ଅଭିମନ୍ୟୁ ସୁତେ, ଏରୂପେ ମହିମା ତବ ଗାଇବି ମୁଁ କେତେ। ଶରଣ ରକ୍ଷଣ ନାଥ ଦୁଃଖୀର ସୋଦର, ଏ ସ୍ତ୍ରୀ ଜନ୍ମରୁ ମୋତେ ଏବେ ପାରି କର। ହାହା କୃଷ୍ଣ ବୋଲି କରି ବୃନ୍ଦାବତୀ ଲୋଟେ, ବେନି କରକୁ ନେଇଲ ତାଡ଼ଇ ଲଲାଟେ। ହାହା କୃଷ୍ଣଚନ୍ଦ୍ର ମୋତେ କେଣେ ଗଲ ଛାଡ଼ି, ନିମିଷକେ ଯୁଗ ପ୍ରାୟ ପଡ଼ୁଅଛି ମାଡ଼ି। ହାହା କୃଷ୍ଣଚନ୍ଦ୍ର ଆହା ଦୁଃଖୀର ସଙ୍ଗାତ, କେଣେ ଛାଡ଼ି ଗଲ ମୋତେ କରିଣ ଅନାଥ। ହାହା ପ୍ରଭୁ କୃଷ୍ଣଚନ୍ଦ୍ର ତ୍ରୈଲୋକ୍ୟ ନାୟକ, ହାହା କୃଷ୍ଣଚନ୍ଦ୍ର ମୋର ପ୍ରାଣ ପଞ୍ଚାତ୍ମକ। ହାହା କୃଷ୍ଣଚନ୍ଦ୍ର କେତେ କରିଥିଲି ଆସ, ହାହା କୃଷ୍ଣଚନ୍ଦ୍ର ମୋତେ କରିଲ ନିରାଶ। ହାହା କୃଷ୍ଣ ତୁମକୁ ମୁଁ ନ ଦେଖିଣ ଆଗ, ନିଶ୍ଚୟ କହୁଛି ପ୍ରାଣ କରିବ ତ୍ୟାଗ। ହାହା କୃଷ୍ଣଚନ୍ଦ୍ର ମୋର ପ୍ରାଣର ବଲ୍ଲଭ, ହାହା କୃଷ୍ଣ ଛାଡ଼ିଗଲ କେଣେ ପଦ୍ମନାଭ। ହାହା କୃଷ୍ଣ ବୋଲି କରି କାନ୍ଦେ ବୃନ୍ଦାବତୀ, କେଶବାସ ଅସମ୍ଭାଳେ ପଡ଼ିଅଛି କ୍ଷିତି। କୃଷ୍ଣଙ୍କ ମାୟାରେ ଏଣେ 16 ସହସ୍ର ଗୋପୀ, କୁଞ୍ଜବନେ।
ମିଳିଲେ ସେ କୃଷ୍ଣଙ୍କୁ ନିରୂପି। ଯାଉଁ ଯାଉଁ ପଥ ମଧ୍ୟେ ବୃନ୍ଦାକୁ ଭେଟିଲେ, କିମର୍ଥେ କାରୁଣ୍ୟ ତୁମ୍ଭେ କରୁଛ ପୁଛିଲେ। ବୋଲେ ସେ ବୃନ୍ଦା ମୋହର ଦୁଃଖ ଗୋଚର, କହିଲେ ନ ସରିବ ଯେ ଅଟେ ମହାଘୋର। କୃଷ୍ଣଙ୍କ ସଙ୍ଗରେ ମୁହିଁ ରହିଥିଲି ଏଥେ, ଏକାଳେ ଏକା କେତେ ଜିଣ ଗଲେ ମୋତେ ଜଗନ୍ନାଥେ। ମୋତେ ଘେନି କୁଞ୍ଜ ପୁଷ୍ପ ତୋଳନ୍ତି ଅଚ୍ୟୁତ, ଏକ ଦିନେ ସ୍ନେହେ ମୋତେ ବୋଇଲେ ଏମନ୍ତ। ମୋ କାନ୍ଧ ଉପରେ ବସ ଗୋ ପ୍ରାଣ ସଙ୍ଗାତ, ଶ୍ରମ ବାଧା ତୋତେ ଆଉ ନହିବ କିଞ୍ଚିତ। ଶୁଣି ସନମତ କଲି ହୀନ ମୋର ବୁଦ୍ଧି, ଉଚ୍ଚଠାରେ ଠିଆ ମୋତେ କଲେ ଦୟାନିଧି। ଗଭୀର ଭୂମି ଭାଗରେ ବସିଲେ ମୁରାରୀ, ପାଦ ଟେକି ପଶନ୍ତେ ମୁଁ କନ୍ଧେ ଧୀର କରି। ଅଦ୍ଭୁତେ ମାୟା କରି କୃଷ୍ଣ ଗଲେ ଛାଡ଼ି, ନ ଦେଖିନ କୃଷ୍ଣଙ୍କୁ ମୁଁ କାନ୍ଦେ ମୁଣ୍ଡ କୋଳି। ବୃନ୍ଦାବତୀ ମୁଖୁ ଶୁଣି ଏହା ସର୍ବ ଗଇ, ଏକାବେଳେ 16 ସହସ୍ର ଉଠିଲେ ତୁହାଇ। କି ଲୋପାମରି ମୁଢ଼ି ତୁ ଏଡ଼େ ନିଲକ୍ଷଣୀ, ଜଗତନାଥଙ୍କ କନ୍ଧେ ପାଦ ଦେଲୁ ପୁଣି। ସେ ଅପମାନେ ଶ୍ରୀହରି ଚାଲିଗଲେ କାହିଁ, ଆଉ କି ପାଇବୁ ଆମ୍ଭେ ସେ ନନ୍ଦ କହ୍ନାଇ। ମାଛି କାହୁଁ ଜାଣିବ କି ମୃଗ ନାଭି ବାସ, କାଷ୍ଠ ପିତୁଳି ଜାଣିବ କି ଚନ୍ଦନ ବାସ। ମାର୍ଜାରୀ ଅମୃତ ସ୍ୱାଦ ପାରଇ କି କଳି, ଅଗାଧ ସମୁଦ୍ରେ କାହିଁ ସ୍ଥଳକୂଳ ମିଳେ। ଶ୍ୱାନକୁ ଅମୃତ ଦେଲେ ଉଚ୍ଛିଷ୍ଟ ହିଁ ଭକ୍ଷୀ, ଦୁଗ୍ଧ ଦେଲେ ବିଛୁଆତି ଗଲୁ ନୁହଇକି। କ୍ଷଣକରେ ସର୍ବନାଶ କଲୁ ବୃନ୍ଦାବତୀ, ତୋର ସକାଶରୁ ଛାଡ଼ି ଗଲେ ଶ୍ରୀପତି। ତୋର ଯୋଗୁ ଦିବ୍ୟରତ୍ନ ହରାଇ ବସିଲୁ, ଅଗାଧ ସାଗରେ ଆମ୍ଭ ଭେଲା ବୁଡ଼ାଇଲୁ। ଆଜି ଯେବେ ଶ୍ରୀକୃଷ୍ଣଙ୍କୁ ଲୋଡ଼ି ନ ପାଇବୁ, ନିଶ୍ଚୟ କହୁଛୁ ତୋର ବେକକୁ ମୋଡ଼ିବୁ। ନିଶ୍ଚୟ ବୃନ୍ଦାବତୀ ଆଜି ଯିବୁ ତୁ ବିନାଶ, ରଖି ନ ପାରିବେ ତୋତେ ଆସିଲେ ମହେଶ। ପରମ ଶତ୍ରୁ ଆମ୍ଭର ଅଟୁ ଲୋପାମରି, ନିଶ୍ଚୟ କହୁଛୁ ତୋତେ ପକାଇବୁ ମାରି। ବୃନ୍ଦାବତୀ ଅପକୀର୍ତ୍ତି ଦିଅନ୍ତେ ସର୍ବଗୋଇ, ଅନ୍ତର୍ଯାମୀ ନାଥ ତାହା ଜାଣିଲେ ଚିତଇ। ହସ୍ତରେ ବିରହ ବଂଶୀ ପୟରେ କଠାଉ, ମସ୍ତକରେ ଚୂଳ ଗୋଟି ଦିଶେ ଦାଉ ଦାଉ। ଗୋପୀମାନଙ୍କ ଆଗରେ ଆସି ହେଲେ ଠିଆ, ସୁସ୍ୱରେ ବେଣୁ ବଜାନ୍ତି ଭାବ ବିନୋଦିଆ। ଦେଖିକରି ସର୍ବଗୋପୀ ହୋଇଲେ ଉଷତ, କୁମୁଦ ବିକାଶେ ଯେହ୍ନେ ଆସିଲେ ବସନ୍ତ। ସୂର୍ଯ୍ୟଙ୍କୁ ଦେଖି ଯେସନେ ବିକଶେ କମଳ, ଚାତକ ହୁଅଇ ଯେହ୍ନେ ପାଇ ମେଘ ଜଳ। ଧନ ପାଇ ଦୁଃଖୀ ଯେହ୍ନେ ହୁଅଇ ଉଲ୍ଲାସ, କ୍ଷୁଧାର୍ତ ଲୋକକୁ ଯେହ୍ନେ ରୁଚେ ଅନ୍ନ ଗ୍ରାସ। ବିଚ୍ଛେଦ ପତିକି ଲଭି ଯେହ୍ନେ ସ୍ତ୍ରୀ ଆନନ୍ଦ, ତେସନ ଉଷତ ଗୋପୀ ପାଇଣ ଗୋବିନ୍ଦ। ସମ୍ଭର୍ବେ କୃଷ୍ଣଙ୍କୁ ସ୍ତୁତି କରିଲେ ଗୁଆଳି, ଭେଳାରେ ବସାଇ କାହିଁ ଗଲ ବନମାଳୀ। ହରିବଂଶ ତୃତୀୟ ଖଣ୍ଡ ବୃନ୍ଦାବତି ଚରିତ। ହରି। ଏକ ଦିନକର କଥା ଶୁଣ ପରୀକ୍ଷିତ, ପୁଣି ମନେ ବିଚାରିଲେ ଦେବ ଜଗନ୍ନାଥ। ଆଜି କୁଞ୍ଜ ବନେ ଯିବା ନ ଜାଣିବେ କେହି, ଗୋପ ଯୁବତୀ ସର୍ବଦା ଥାନ୍ତି ବାଟ ଚାହିଁ। ମୋର ପାଇଁ ସେମାନେ ତ ଏଥେ ଜନମିଲେ, କେତେ ତପସ୍ୟା କରିଣ ମୋ ସଙ୍ଗ ଲଭିଲେ। ତାହାଙ୍କର ମନୋରଥ କରିବା ପୂରଣ, ଏତେ ଭାଳି କୁଞ୍ଜବନେ ଗଲେ ଏକ ଦିନ। ବୃନ୍ଦାବତୀ ବୋଲି ଏକ ଗୋପର ଗୁଆଳି, କୃଷ୍ଣଙ୍କର ନାମ ସଦା ହୃଦୟ ମଧ୍ୟେ ଭାଳି। ଶୟନେ ଭୋଜନେ ସ୍ୱପ୍ନେ ଜାଗ୍ରତେ ଭଜଇ, ଗତ ଜନ୍ମେ ହରିଙ୍କି ସେ ତପରେ ମନାଇ। ପତି କରି ବାସକାଶେ କଲା ବହୁ ତପ, ତା ତପେ ସନ୍ତୋଷ ହେଲେ ପ୍ରଭୁ ପରନ୍ତପ। ଏବେ ସେ ଗୋପନଗରେ ଜନମ ହୋଇଲା, କୁଞ୍ଜବନେ ବାସଗୃହ ଏକ ନିର୍ମାଣିଲା।